ବିଘ୍ନାଟପି ହୈବ ବାଣ। ଆଜ୍ଞା ବିଘ୍ନ ବ୍ୟାଲୋ କୁଲାଭିମାନ କରୁଣ ବିଘ୍ନୈବ ପଞ୍ଚାନ ବିଘ୍ନା ତୁଙ୍ଗଗିରି ପ୍ରବଦନ ପବି ବିଘ୍ନାମ୍ବୁଧି ବାଣପ ବିଘ୍ନେ ଘୋଘ ପ୍ରଚଣ୍ଡ ପବନ ହେ ବିଘ୍ନେଶ୍ୱର ପାତୁକ ହେ ବିଘ୍ନେଶ୍ୱର। ଶବ୍ଦ ପୂଜ୍ୟ ଗଣେଶ ଆସିଲେ, ତାପରେ କର୍ତ୍ତବ୍ୟ ଆସିବ।
କର୍ତ୍ତବ୍ୟ ଆସିବ ଆଜ୍ଞା।
ବାଦ୍ୟ ଆଦ୍ୟେ ପ୍ରଣମିତ କୁରୁତେ ମୃଦଙ୍ଗ। ଆଜ୍ଞା ଆଦ୍ୟେ ମାନେ ପ୍ରଥମେ, ଆଦ୍ୟେ ପ୍ରଣମିତ ସର୍ବପ୍ରଥମରେ ନମସ୍କାର କରୁଅଛି।
ଆଜ୍ଞା।
ଆଦ୍ୟେ ପ୍ରଣମିତ କୁରୁତେ ମୃଦଙ୍ଗ, ଆଜ୍ଞା ମୃଦଙ୍ଗ ନମସ୍କାର କରୁଅଛି। କାହାକୁ?
କାହାକୁ?
ସଚୀସୁତ ବନ୍ଦିତ ପଦ ତ୍ରିଭଙ୍ଗ।
ଆଚ୍ଛା।
ଆଜ୍ଞା ଏଠି କୀର୍ତ୍ତନ ସଂକୀର୍ତ୍ତନ୍ୟ ମଣ୍ଡଳୀ ଅଛି।
ହଁ,
ସଚୀ ମାତାଙ୍କର ସୁତ କିଏ ହେଉଛନ୍ତି?
ଆମ ଗୌରାଙ୍ଗ ମହାପ୍ରଭୁ।
ଠିକ, ଗୌରାଙ୍ଗ ମହାପ୍ରଭୁ। ସଚୀସୁତ ବନ୍ଦିତ ପଦ ତ୍ରିଭଙ୍ଗ, ଯେଉଁ ଗୌରାଙ୍ଗ ମହାପ୍ରଭୁଙ୍କର ତ୍ରିଭଙ୍ଗୀ ଠାଣି ଅଛି, ଆଜ୍ଞା ସେ ତ୍ରିଭଙ୍ଗୀ ଠାଣିକୁ ମୃଦଙ୍ଗ ଶତ ଶତ ପ୍ରଣାମ କରୁଥାଏ।
ଆଚ୍ଛା।
ଆଜ୍ଞା ସଚିଦାନନ୍ଦ ବିଗ୍ରହ ମୂରତି, ଯାହାର ବାକ୍ୟଟା ସବୁବେଳେ ସତ୍ୟ,
ଆଚ୍ଛା।
ଆଜ୍ଞା।
ଆଜ୍ଞା ଚିତ୍ତଟା ସବୁବେଳେ ଆନନ୍ଦ, ଆଜ୍ଞା ସଚିତ ଆନନ୍ଦ ସଚିଦାନନ୍ଦ, ସଚିଦାନନ୍ଦ ହେଉଛନ୍ତି ସେଇ ପରମ ବ୍ରହ୍ମ।
ଆଜ୍ଞା।
ବିଗ୍ରହ ମୂରତି, ଯେଉଁ ବିଶାଳ ମୂର୍ତ୍ତି ଅଛି, ପ୍ରଣମ୍ୟମ ପ୍ରଣମ୍ୟ ମୃଦଙ୍ଗ ବତତି, ସେଇ ବିଶାଳ ମୂର୍ତ୍ତିଙ୍କୁ ମୃଦଙ୍ଗ ସବୁବେଳେ ଶତ ଶତ ପ୍ରଣାମ କରୁଥାଏ।
ଆଜ୍ଞା।
କେମିତି କାହାର ମାଧ୍ୟମରେ? ଆଜ୍ଞା ମୃଦଙ୍ଗର ତ ହାତ ଗୋଡ଼ କିଛି ନାହିଁ, ତାହେଲେ କେମିତି ନମସ୍କାର କରିଲା?
କେମିତି କରିଲା?
ଟିକେ ସନ୍ଦେହ ମଧ୍ୟ
ଆଜ୍ଞା, ସେଇ ବାୟକର
ମାଧ୍ୟମରେ।
ମାଧ୍ୟମରେ।
ଆଚ୍ଛା, ମୃଦଙ୍ଗ ଯେଉଁପରି ଗୌରାଙ୍ଗ ମହାପ୍ରଭୁଙ୍କୁ ନମସ୍କାର କରୁଥାଏ, ବାୟକ ଖୋଳ ଖୋଲିଥିବା ପର୍ଯ୍ୟନ୍ତ,
ଆଜ୍ଞା। ଆଚ୍ଛା।
ଯେତେବେଳେ ଖୋଳରେ ହାତ ପକାଇ ଦିଏ, ମାନେ ଯଦି ଖୋଳକୁ ଅଲଗା କରି ଦିଆ ହୁଏ, ହାତ ଦୁଇଟା ନମସ୍କାର ଶବ୍ଦକୁ ଫେରିଆସେ।
ଆଜ୍ଞା। ଆଚ୍ଛା।
ବାୟକର ହସ୍ତ ଦୁଇଟା ନମସ୍କାର ଶବ୍ଦକୁ ଫେରିଆସେ। ଖୋଳ ଯେଉଁପରି ଗୌରାଙ୍ଗ ମହାପ୍ରଭୁଙ୍କୁ ନମସ୍କାର କରୁଥାଏ, ଆଜ୍ଞା ମୃଦଙ୍ଗ ଧାରଣ କରିଥିବା ପର୍ଯ୍ୟନ୍ତ ବାୟକ ସେଇ ପ୍ରଭୁଙ୍କୁ ଚିନ୍ତା କରୁଥାଏ।
ଆଜ୍ଞା।
ତେଣୁକରି ସମର୍ପଣ ଭାବରେ ସମର୍ପିତ ହୋଇକି ପ୍ରଭୁଙ୍କ ପାଖରେ ସମର୍ପଣ ହୋଇକି ଆମର କାର୍ଯ୍ୟକଳାପ କରାଯିବ।
ଆଜ୍ଞା।
ହେଲା, ଠିକ ଅଛି। ତାହେଲେ ମୁଖହସ୍ତଂ ସମାଯୁକ୍ତଂ ତନ୍ମଧ୍ୟେ ଚାପ ଭାଷା ଏତତ୍ ଯୋ କରୋତି ହି ସହ ଲକ୍ଷଣ।
ଶୁଦ୍ଧ ବାୟକ
ମାନେ ମୁଖରେ ଯାହା କହିବ ଆଜ୍ଞା ହସ୍ତରେ ମଧ୍ୟ ତାହା ସ୍ପଷ୍ଟ ହେଉଥିବ। ତାହେଲେ ଭାଇ ପଢିବ?
ହଉ।
ଠିକ ଅଛି। ଏକଡ଼େ ବୋଲ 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 ତାମ ସଙ୍ଗ ବୋଲ ତାମ ସଙ୍ଗ ବୋଲ ତାମ ସଙ୍ଗ। ଆଚ୍ଛା, ପଢିବ, ଲକ୍ଷ୍ୟ କରିଥିବ ଭାଇ।
ଠିକ ଅଛି।
ଆଦ୍ୟେ ଆଦ୍ୟେ ପ୍ରଣମିତ ପ୍ରଣମିତ। ଆଚ୍ଛା, ରହ ରହ। ଯେ ଆ ଶବ୍ଦଟା କାହିଁକି ଖୋଲରେ ବାଜିଲା?
ଆଚ୍ଛା, କାହିଁକି ବାଜିଲା?
ଯଦି ହୋଇଥାନ୍ତା ପ୍ରତିଯୋଗିତା ପାଲା, ଇଏ ଉପର ପାର୍ଟି ଧରିଥାନ୍ତେ ଯେ ଆପଣ କହିବ ବ୍ରହ୍ମଲୋକ ଯାଏ କରିବ ପାଖାଣ୍ଡି ଉପାୟ, ଯେ ଆପଣ ମୁଖରେ ଯାହା କହିଲେ ହସ୍ତରେ ତ ବାଜୁନାହିଁ, ଇଏ ଆ ଶବ୍ଦଟା କୁଆଡ଼େ ଗଲା?
କୁଆଡ଼େ ଗଲା ଆଜ୍ଞା?
ଆଜ୍ଞା ଅ ଆ ହର୍ଷଇ ଦୀର୍ଘଇ ଔ ପର୍ଯ୍ୟନ୍ତ ଏ ହେଉଛି ଆଜ୍ଞା ସ୍ୱରବର୍ଣ୍ଣ। ଆଉ ଯେତିକି ଶାସ୍ତ୍ରୀୟ ସଙ୍ଗୀତ ଉପରେ ବୋଲ ନିର୍ମାଣ ହୋଇଥାଏ ଆଜ୍ଞା ସମ୍ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ତିଆରି ହୋଇଥାଏ। ତେଣୁକରି ସ୍ୱରବର୍ଣ୍ଣ ହେଉଛି ପଦ୍ୟ ଭାଗ ଏବଂ ବ୍ୟଞ୍ଜନ ବର୍ଣ୍ଣ ହେଉଛି ବାଦ୍ୟ ଭାଗ। ତେଣୁକରି ଆ ଶବ୍ଦଟି ଖୋଲରେ ବାଜିଲା ନାହିଁ। ଆ ଆ ଶୂନ୍ୟରେ ରହିଲା। ଆଦ୍ୟେ ପ୍ରଣମିତ, ଆଦ୍ୟେ ପ୍ରଣମିତ ପ୍ରଣମିତ ପ୍ରଣମିତ, ଆଦ୍ୟେ ପ୍ରଣମିତ କୃତେ ମୃଦଙ୍ଗ ଆଦ୍ୟେ ଆଦ୍ୟେ। ଆଚ୍ଛା, ସଚିସୁତା ବନ୍ଦିତ। ଆଚ୍ଛା ପଢିବ, ବୋଲ। ସଚିସୁତା ବନ୍ଦିତ ପଦ ତ୍ରିଭଙ୍ଗ ପଦ ତ୍ରିଭଙ୍ଗ ପଦ ତ୍ରିଭଙ୍ଗ। ଆଚ୍ଛା, ର ର ର ର। ତାପରେ କଣ ଅଛି?
ଆନନ୍ଦ ମୂରତି
ବିଗ୍ରହ ମୂରତି ପଢିବ। ସଚ୍ଚିଦାନନ୍ଦ ବିଗ୍ରହ ମୂରତି, ବିଗ୍ରହ ମୂରତି, ବିଗ୍ରହ ପ୍ରଣମ୍ୟମ ପ୍ରଣମ୍ୟମ।
ମୃଦଙ୍ଗ ବଦତି।
ଆଚ୍ଛା, ପଢିବ।
ଚାଲିଥାଉ। ହଁ।
ପ୍ରଣମ୍ୟମ ମୃଦଙ୍ଗ ବଦତି, ମୃଦଙ୍ଗ ବଦତି, ମୃଦଙ୍ଗ ବଦତି। ଆଚ୍ଛା ଭାଇ, ଯେକୌଣସି ବାଦ୍ୟ ଥିଲେ ତାର ସୌକର୍ଯ୍ୟ ପାଇଁ ଖଣ୍ଡିଏ ମାନ ଦରକାର।
ହଁ ଆଜ୍ଞା।
ମାନ କାହାକୁ କୁହାଯାଏ? ଆଞ୍ଚଳିକ ଭାଷାରେ ଆମେ ମାନ କହୁ। ମାନର ତାତ୍ପର୍ଯ୍ୟ କଣ? ମାନ କାହାକୁ କହିବା? ଯେକୌଣସି ଗୋଟେ ବୋଲକୁ ସମାନ ଭାଗରେ ତିନି ଥର ପରିବେଷଣ କଲେ ତାକୁ ମାନ କୁହାଯାଏ। ଶାସ୍ତ୍ରୀୟ ସଙ୍ଗୀତ ଉପରେ ଏହା ହିଁ କୁହାଯାଏ, ଆଞ୍ଚଳିକ ଭାଷାରେ ମାନ କୁହାଯାଏ। ତେଣୁକରି ମୁଁ ଆପଣମାନଙ୍କୁ ଗୋଟିଏ ବୋଲ ଶୁଣାଉଛି ଯେ ସମ୍ପୂର୍ଣ୍ଣ ନିରୋଷ୍ଠକ, ମାନେ ଓଷ୍ଠଚାପି ହେବ ନାହିଁ। ସେ ହେଉଛି ଶାସ୍ତ୍ରୀୟ ସଙ୍ଗୀତ ଉପରେ ସ୍ୱରମାତ୍ରା ଏଟା ପଞ୍ଜାବ ଘରାନା।
ନେଇକିଲା କିଏ ବି ଭିଡ଼ିଓ ନେଇକିଲା ଭିଡ଼ିଓ କରାହଉଛି ଦେଖବାନି।
ଆଚ୍ଛା, ମାନେ ଆପଣମାନଙ୍କୁ ଯେଉଁ ବୋଲଟି ମୁଁ ଶୁଣାଇଲି, ମାନେ ଓଷ୍ଠଚାପି ହେବ ନାହିଁ।
ଆମେ
ଆଚ୍ଛା, ତାହେଲେ ଲକ୍ଷ୍ୟ କରିଥିବ।
ଭାଙ୍ଗ ଟିକେ ଟିକେ ଖାଇଦିଅ।
ଦେଖିଲେ ଆଜ୍ଞା? ଧତ୍ ଧତ୍ ତକ ଧକ ତକ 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 ଧକ୍ ତକ ଧକ ତକ ତକ ଧା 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 ତକ ଧକ୍ ତକ ଧା ଧକ୍ ତକ ଧା ଧକ୍ ତକ ଧା ଧକ୍ ଧକ୍ ତକ ଧକ ତକ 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 ଧକ୍ ତକ ଧକ ତକ ତକ ଧା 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 ଧକ୍ ତକ ଧା ଧକ୍ ତକ ଧା ଧକ୍ ତକ। ହେଲା, ଠିକ ଅଛି।
ହସ୍ତ ସାଧନ ହବ।
ଆମ ପ୍ରସଙ୍ଗ ଆରମ୍ଭ।